କେମିତି ଲାଗୁଛି?
ଭଲ ଲାଗୁଛି।
ଖାଲି ଭଲ ଲାଗୁଛି? ଆମକୁ ବି ଦେବ?
ନାଇଁ।
ଦିଅ ଆମକୁ ବି।
ନାଇଁ।
ଦିଅ ନା।
ନାଇଁ।
ଏତେ ଗୁଡ଼ା ମାମା ସରେଇ ପାରିବନି, ମତେ ଟିକେ ଦିଅ। ବେଶୀ ହେଇଗଲା ତମର ଗିନାରେ, ବେଶୀ ହେଇଗଲା। ଏଟା। ହେଇ ତ ଲାଗିଲା। ତମର ବି ହାତ ନାହିଁ, ହେଲେ କଣରେ ଖାଇବ? କେମିତି ଖାଇବ ତୁମେ?
ପଡ଼ବା କାଇଁ? ଫଟାଫଟ ଖାଇଦେ, ଫଟାଫଟ। ସ୍ପିଡ, ହଁ, ବହୁତ ସ୍ପିଡ। ଗବା ଗବ।
ସେ ଆନା ହେଇ ଦେ। ବଡ଼ ହେବା ଟିକେ ଦେ ବାକି ଦେ। ଖୁଆଇ ଦେ, ଖୁଆଇ ଦେ, ଖୁଆଇ ଦେ।
ବାବୁକେ କାଟୁ କାଟୁ କରିଦେ ମାରି।
ଉଡୋନା ହୁଡିଙ୍ଗ ମେମେ।
ତାର ପାଟିରେ ବି ଟିକେ ରହିବାର
ଜଣା ପଡ଼ବା ଲେଖେର। ଏଟା ତ ତୁରେ ନେ ଗିଲି ଦେବେ ନେ ବାବୁ।
ମାଛି ଖାଇ ଯାଉଛେ ମୁହଁରେ।
ହଁ, ନିଅ, ନିଅ ତମର। ଧୀରେ, ପହଞ୍ଚାଇ ପାରୁନି।
ଆଜି ନେ ମକେ ବାବୁ ସୁସୁ କରି ଦେଇଥିଲା। ତଖନେ। ଚମଚ ତ ଖାଇକିନି ଜାନସୁ କେ ଦିଦି କେନ୍ତା ଖାଉଛି ଦେଖୁଛୁ? ଏନ୍ତା ଖାଇସ।
ହାଇ, ବାବୁ ଓଲଟା ପାଲଟା ଧରିছে।
ଚମଚ କେନ୍ତା ଧରିଛୁ? ଉଲ୍ଟା ଧରସି।
ହାଇ।
ଏନ୍ତା କର ଏଇ।
ଏଇ ତ।
ହଁ, ଫିସ୍।
ହେଇ, ଚିପଟେ ପଡ଼ିଯିବ। Hello, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ତ ଏଠି ନିଶିମା ଆଉ ବାବୁ ଅଟାର ତିଆରି ପାସ୍ତା ଖାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି ଚାଉଳକୁ ବରାରୁ ବାହାର କରିକି ଚାଲୁଣି କରିଦେଉଛି, କାହିଁକିନା ଚାଲୁଣି କଲେ ଯେଉଁ ଛୋଟ ଛୋଟ ଦାନା ସବୁ ଥିବ, ସେଇଟା କୁକୁଡ଼ାମାନେ ଖାଇବା ଆଉ ବଡ଼ ଦାନା ସବୁ ଆମେମାନେ ଖାଇବୁ। ତ ଫ୍ରେଣ୍ଡସ୍, ନିଶି ମାମା ବି ମୋତେ ହେଲ୍ପ କରିଦେଉଛି କାମରେ। ତାର ତ ଏଇଟା ଗୋଟେ ଅଭ୍ୟାସ ଯେ ମୋତେ ସବୁଦିନ ହେଲ୍ପ କରୁଥାଏ ସବୁ କାମରେ। ଏମିତି କିଛି କାମ ନାହିଁ ଯେଉଁଥିରେ ତା ହାତ ଲାଗିନଥାଏ।
ଯେତେବେଳେ ଇଚ୍ଛା ଲାଗିବ ଖାଇବେ। ଏଇଟା ମୁଁ ସୁଜିରେ ବନେଇଛି। ଆଉ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି ନା? ତ friends, ଚାଲନ୍ତୁ ଦେଖିବା ଆଜି ଆମର କ'ଣ ହେଇଛି। ତ friends, ଆଜି ଆମର ଡାଲି ଆଉ ବରଗଟି ଆଳୁ ଭଜା ହେଇଛି। ଆଉ ଆମ ଘରେ ଡାଲି ସବୁଦିନ କରାଯାଏ, କାହିଁକିନା ଡାଲି ନିଶି ମାନେ ଖାଆନ୍ତି। ଡାଲି ନିହାତି ରାତିରେ ନିହାତି ଡାଲି ହୁଏ। ଆଉ କେବେ କେମିତି ନହେଲେ ସେ ଯେଉଁ ମାଛ ମାଂସ ହେଲେ ଟିକେ ଡାଲି ହୁଏନି, ଆଉ ତ ନହେଲେ ଡାଲି ସବୁଦିନ ହୁଏ। ଶେଷ କରିବା ପୂର୍ବରୁ ମୁଁ କିଛି ମୋ ମନର କଥା ଆପଣମାନଙ୍କୁ share କରିବା ପାଇଁ ଚାହୁଁଛି। ମୋର ଜଣେ ମଉସା expired କରିଯାଇଛନ୍ତି। ଆଉ ତ କାଲି ମୁଁ ଏ କଥା ଶୁଣିଲି, ତ କାଲିଠୁ ଟିକେ ମୋ ମନ ଠିକ୍ ନାହିଁ, କାହିଁକିନା ତ ମାସେ ଆଗରୁ ମାମୁଁଙ୍କର ବି expired କରିଯାଇଛନ୍ତି। ତ ମୋ ଗୋଟେ ବୋଲି ମାମୁଁ ଥିଲେ, ଆଉ ଏବେ ପୁଣି ମଉସାଙ୍କର, ମଉସା ଦୁଇଟା ଅଛନ୍ତି ଖାଲି। ଆଉ ଯେଉଁ ଯେହେତୁ ଏବେ ନାହାନ୍ତି ସେମାନେ, ମୁଁ ତାଙ୍କ ପାଇଁ ବହୁତ ମୁଁ ଦେଖିପାରିନି ମଉସାଙ୍କୁ। ଯାଇଥିଲି ବେଳେ ଦେଖିଥିଲି, ଆଉ ତ ଏଠି ଆସିକି ତ ପୁଣି ଆଉ ଯାଇନୁ, ଆଉ ତ ଆଉ ଦେଖିପାରିନି, ଦୁଃଖର ବିଷୟ। ଆଉ ତାପରେ ପୁଣି ଥରେ ପୁଣି ଆମକୁ ନିଶି ମାମାର ମାମୁଁ ଘରକୁ ଯିବା ପାଇଁ ପଡ଼ିବ। ଆଉ ସେଇଠୁ ହିଁ ଆମେ ପୁଣି ସେଠି ମଉସାଙ୍କ ଘରକୁ ଯିବୁ। ତ friends, ଯେ ମଣିଷ ଜୀବନ ଏତେ କ୍ଷଣସ୍ଥାୟୀ ଯେ କେହି କହିପାରିବେନି, କାହିଁକିନା ଆଜି ଅଛୁ କାଲି ନାହୁଁ। ତ ଏ ଭିତରେ ବି ଯେତେବେଳେ ଶୁଣିବାକୁ ମିଳେ ଯେ ଏମିତି କେହି ନାହାନ୍ତି, ଭାରି ଦୁଃଖ ଲାଗେ, କାହିଁକିନା ଯାହାକୁ ଆମେ ଆଜି ଦେଖିକି ଆସିଛୁ, କାଲିକୁ ଶୁଣିବାକୁ ପାଇବୁ ଯେ ନା, ସେ ଆଉ ଆମ ପାଖରେ ଆଉ ନାହିଁ। ତ friends, ଆଜିକା ବ୍ଲଗ୍କୁ ମୁଁ ଏଠି ଶେଷ କରୁଛି। ପୁଣି ଦେଖା ହେବ next ବ୍ଲଗ୍ରେ। ତ friends, ମୁଁ ଆଶା କରୁଛି କି ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ ଆପଣଙ୍କର ପ୍ରତ୍ୟେକ ଦିନ ଶୁଭମୟ ହେଉ। ଆଉ ତ friends, ରହିଲି, ନମସ୍କାର, ଜୁହାର, ଜୟ Jagannath, bye bye. ତ friends, ଆଜିକା ବ୍ଲଗ୍କୁ ମୁଁ ଏଠି ଶେଷ କରୁଛି। ପୁଣି ଦେଖା ହେବ next ବ୍ଲଗ୍ରେ। ତ friends, ମୁଁ ଆଶା କରୁଛି କି ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କ ନିକଟରେ ଆପଣଙ୍କର ପ୍ରତ୍ୟେକ ଦିନ ଶୁଭମୟ ହେଉ। ଆଉ ତ friends, ରହିଲି, ନମସ୍କାର, ଜୁହାର, ଜୟ Jagannath, bye bye.